ବଡ଼ଚଣାରେ ଭତ୍ତା କେଳେଙ୍କାରୀର ବାରମ୍ବାର ଖବର ପରିବେଷଣ ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏହି ନିକଟ ଅତୀତରେ କିଛିଦିନ ତଳେ ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତ ତଦନ୍ତ କରିବା ଲାଗି ଆସିଥିଲେ ଏବଂ ତଦନ୍ତ ସମୟରେ ଯାହା ତଥ୍ୟ ଆସିଥିଲା ତାହା ଆପଣ ଜାଣି ମଧ୍ୟ ତାଜୁବ ହୋଇଯିବେ।
5,000 ଦିଅ, ଆମେ କରିଦେବୁ। ଆହୁରି ଗୋଟେ କଳା ଖାତା ଅଛି, ତା ଉପରେ କଳା ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ମରା ହେଇଛି, ସେଟା ନେଇକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଗୋଡ଼ଉଛନ୍ତି, କହୁଛନ୍ତି ବେଲ। ଜ୍ଞାନେଶ କହିଲା।
କ'ଣ କହିଲେ?
କହିଲେ ଭତ୍ତା କରିଦେବୁ, 5,000 ଦିଅ।
କେବେ?
ଯେମିତି ଇଲେକ୍ସନ୍ ଆଗରୁ ଦେଉଥିଲେ 2 ମାସ, ତାପରେ ଯେମିତି ଭୋଟ ନ ଦେନି କହିଲେ ଏଇ କଥା।
ଯାହା ତାଙ୍କର ଡକୁମେଣ୍ଟ କାଗଜପତ୍ର ତାଙ୍କର ସବୁ ଯାକ ଭେରିଫାଇ କରିଛୁ, ଯେଉଁଟାକି ବିଡ଼ିଓ ବି ରିପୋର୍ଟ ଗୋଟେ ଦେଇଛନ୍ତି ଏ ବାବଦରେ। ଆମର ରିପୋର୍ଟଟା ଯାହା ଦେଖିଲୁ, ସବୁ ଯାକ କାଗଜପତ୍ର ମିଳିକିରି ଏଇଟା ଯାଇକି ଆମେ ଜିଲ୍ଲାପାଳଙ୍କ ଅବଗତି କରିବୁ, ତାପରେ ଯାହା
କହିଲେ 5,000 ଦିଅ, ଆମେ କରିଦେବୁ। ଆହୁରି ଗୋଟେ କଳା ଖାତା ଅଛି, ତା ଉପରେ କଳା ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ମରା ହେଇଛି, ସେଟା ନେଇକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଗୋଡ଼ଉଛନ୍ତି, କହୁଛନ୍ତି ବେଲ।
କହିଲେ 5,000 ଦିଅ।
ଜ୍ଞାନେଶ କହିଲା।
କ'ଣ କହିଲେ?
କହିଲେ ଭତ୍ତା କରିଦେବୁ, 5,000 ଦିଅ।
କେବେ?
ଯେମିତି ଇଲେକ୍ସନ୍ ଆଗରୁ ଦେଉଥିଲେ 2 ମାସ, ତାପରେ ଯେମିତି ଭୋଟ ନ ଦେନି କହିଲେ ଏଇ କଥା।
5,000 ଆପଣ ଦେଇଛନ୍ତି ନା ଦେଇନାହାନ୍ତି?
ନା, ମୁଁ ଦେଲିନି। ମୋର ଆଉ ଆଗରୁ ତ ଖାଇ ଯାଇଛନ୍ତି ସବୁ ନା।
ଅଭିଯୋଗ ଅନୁଯାୟୀ ପଞ୍ଚାୟତ କାର୍ଯ୍ୟାଳୟରେ ବିପିନ ଘଡ଼ାଇ ନାମକ ଜଣେ ଭତ୍ତା ହିତାଧିକାରୀ ଆସି ପହଞ୍ଚିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଅଷ୍ଟି ନ୍ୟୁଜ୍ ମାଧ୍ୟମରେ ନେଇଥିଲୁ। ସେ ତାଙ୍କ ତଥ୍ୟ ମାଧ୍ୟମରେ କହିଥିଲେ ଯେ ସେହି ପଞ୍ଚାୟତର ସରପଞ୍ଚ ତାଙ୍କୁ ତାଙ୍କର ଭତ୍ତା କରାଇ ଦେବା ପାଇଁ କହି 5,000 ଟଙ୍କା ମାଗିଥିଲେ ଏବଂ ସେ ପଇସା ଦେଇନଥିଲେ ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଭୋଟ ଦେଇନଥିବାରୁ ତାଙ୍କର ଭତ୍ତା କାଟି ଦେଇଥିବାର ଅଭିଯୋଗ କରିଥିଲେ ସମ୍ପୃକ୍ତ ବିପିନ ଘଡ଼ାଇ। ତେବେ ଏହାର ତଦନ୍ତ ପରେ ଯାହା ସରକାରୀ ଚିଠି ଆସିଛି, ଆପଣ ଜାଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ଚିଠି ବଡ଼ଚଣା ବିଡ଼ିଓ ମହୋଦୟ ନିଜ ହାତ କାଟି ଲେଖିଦେଇଛନ୍ତି ଯେ ସମ୍ପୃକ୍ତ ବିପିନ ଘଡ଼ାଇ, ଯିଏ 3 ମାସ ହେଲା ଭତ୍ତା ପାଉଥିଲେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ, ତାହାକୁ ସରକାରୀ ଭାବେ 4 ମାସ ଦର୍ଶାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ 2,000 ଟଙ୍କା ଜୋରିମାନା ଆଦାୟ ପାଇଁ ପଞ୍ଚାୟତକୁ ଚିଠି କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତ କାର୍ଯ୍ୟାଳୟର ଲେଟର ପ୍ୟାଡ଼ରେ ସରପଞ୍ଚ, ପିଓ ଦସ୍ତଖତ ଥିବା ନେଇ ଏକ ଚିଠି ବିପିନ ଘଡ଼ାଇଙ୍କ ନାମରେ ଇସ୍ୟୁ ହେଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ବିପିନ ଘଡ଼ାଇଙ୍କୁ 4 ମାସର ଭତ୍ତା ଟଙ୍କା ଦେଉଥିଲେ କିଏ? ଭତ୍ତା ଟଙ୍କା ପାଇବା ପୂର୍ବରୁ ଯାହା କାଗଜପତ୍ର ଯାଞ୍ଚ କରାଯାଏ, ତାହା ସଠିକ୍ ଢଙ୍ଗରେ କରାଯାଉନଥିଲା କି?
ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନଙ୍କର ପ୍ରତିକ୍ରିୟାକୁ ଅନ୍ୟ ତିନୋଟି ସ୍ତମ୍ଭ ନିଶ୍ଚିନ୍ତ ଭାବରେ ଅନୁପାଳନ କରିବା ଉଚିତ ଏବଂ ସାମ୍ବାଦିକମାନଙ୍କର ପ୍ରତ୍ୟେକ ତଥ୍ୟ ନିର୍ଭୁଲ ଭାବରେ ହେଇଥାଏ ଏବଂ ସାମ୍ବାଦିକମାନେ ଯାହା କହନ୍ତି ତାହା ନିଜ ତୃଣମୂଳ ସ୍ତରରୁ ନିଜ ଆଖିରେ ଦେଖନ୍ତି ଏବଂ ଅଙ୍ଗେ ଲିଭେଇଥିବା କଥା ହିଁ କହିଥାନ୍ତି। ସାମ୍ବାଦିକମାନେ କେବେ ମିଛ କହନ୍ତି ନାହିଁ। ନିକଟ ଅତୀତରେ କୋଲଣଗିରି ପଞ୍ଚାୟତରେ ଭତ୍ତା ଦୁର୍ନୀତିକୁ ନେଇ ମୁଁ ଦେଇଥିବା ବୟାନ ତାହା ଆଜି ଫଳପ୍ରସୂ ହେବାକୁ ଯାଇଛି ଏବଂ ଯାଜପୁର ଜିଲ୍ଲାପାଳ ମହୋଦୟ ଭତ୍ତା ଦୁର୍ନୀତିର ତଦନ୍ତ କରି ଗୋଟିଏ ଅପରିପକ୍ୱ ବୟସ, ଯାହାକୁ 60 ବର୍ଷ ହେଇନି, ଭେଣ୍ଡିଆ ଯୁବକ ଭତ୍ତା ନେଉଥିଲା ଏବଂ ତାଠାରୁ 2,000 ଟଙ୍କା ରିକଭରି କରିବା ପାଇଁ ମଧ୍ୟ ସରକାରୀ ଭାବରେ ଚିଠି ହେଇଛି। କିନ୍ତୁ ଗୋଟିଏ କଥା ପ୍ରଶ୍ନ ଉଠୁଛି, ଏ ଯେଉଁ ଭତ୍ତା ସେ ଯେଉଁ ଘଡ଼େଇ ବାବୁଙ୍କ ନାଁରେ ଦିଆହେଉଥିଲା, ସେ ଭତ୍ତା ଦେଇଥିଲେ କେଉଁମାନେ ଏବଂ ନେଉଥିଲେ ସେ କେମିତି? ସେ ଯଦି ଦେଇଥିଲେ, ତାର ପ୍ରକୃତ କାଗଜପତ୍ର ଯାଞ୍ଚ କରିକି ତା ପାଇଁ ଭତ୍ତା ମଞ୍ଜୁର ହୋଇଥିଲା ନା ତାକୁ ପ୍ରତି ମାନେ ଅନ୍ଧ ଭାବରେ ତାକୁ ଭତ୍ତା ଦିଆଯାଉଥିଲା? ଏଇ କଥା ମୋର ପ୍ରଶ୍ନ। ଏବଂ ପରବର୍ତ୍ତୀ କଥା ହେଉଛି, ଭତ୍ତା ତୃଣମୂଳ ସ୍ତରରୁ ଏଠି ଯେଉଁ ସରକାରୀ ଅଫିସରମାନେ ତାକୁ ଭତ୍ତା ପ୍ରଦାନ କରୁଥିଲେ, ତାର କ'ଣ ରେକର୍ଡ଼ପତ୍ର ଯାଞ୍ଚ କରିକି ତାକୁ ଭତ୍ତା ପାଇଁ ସୁପାରିଶ କରିଥିଲେ? ବର୍ତ୍ତମାନ ଫେରେଇବେ ତାଠାରୁ 2,000 ଟଙ୍କା ନୋଟିସରେ ଦିଆଯାଇଛି, ଯେଉଁ ନୋଟିସ୍ କାଲି ମୁଁ ପାଇଛି ପଞ୍ଚାୟତ ସମିତିରୁ, ବ୍ଲକ କାର୍ଯ୍ୟାଳୟର ନୋଟିସ୍। ସେ ନୋଟିସରେ ସେ 2,000 ଟଙ୍କା ଆଣିକି ଦେବ କେଉଁଠୁ? ସେ ତ ଚଞ୍ଚରକକାରୀ, ଚଞ୍ଚରକତା କରିକି ସେ ଭତ୍ତା ନେଇଥିଲା, ସେ ଫେରେଇବ କେଉଁଠୁ ଆଣିକି?
ଯଦି ବିପିନ ଘଡ଼ାଇ 4 ମାସର ଭତ୍ତା ଟଙ୍କା ଫେରସ୍ତ କରନ୍ତି, ତେବେ ଏହାକୁ ଅନୁମୋଦନ କରିଥିବା ବାବୁମାନଙ୍କ କ୍ଷେତ୍ରରେ କ'ଣ ରହିଛି ଆଇନ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ।